ପ୍ରସିଦ୍ଧ ଶିବ ବିବାହ ଉତ୍ସବ ପାଇଁ ଦିନ ତମାମ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ଆରଡ଼ି ପୀଠ। ଆଉ କିଛି ସମୟ ପରେ ଆରମ୍ଭ ହେବ ବରାନୁଗମନ। ଦୁଲୁକିବ ଆରଡ଼ି ପୀଠ। ଦେବଦେବ ମହାଦେବ ବରବେଶ ସାଜି ବାହାରିବେ। ତେବେ ବରାନୁଗମନ ଶୋଭାଯାତ୍ରା ପୂର୍ବରୁ ବରଧରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଦିଅଁ ମଙ୍ଗୁଳା ଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, କ'ଣ ସୂଚନା, କେତେବେଳେ ବରଯାତ୍ରୀ ବାହାରିବେ ଏବଂ ତା ପୂର୍ବରୁ ଦେବଦେବ ମହାଦେବଙ୍କୁ କିଭଳି ଭାବରେ ସଜାଯାଇଛି, କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି?
ନିହାତି ଏଲିନା, ଦେଖନ୍ତୁ, ଆଉ କିଛି ସମୟ ପରେ ଯେ କି ବରାନୁଗମନ ଶୋଭାଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ଆମେ ଅଛୁ ଯେ କି ବରକର୍ତ୍ତା ମହାଦେବଙ୍କ କର୍ତ୍ତାଙ୍କ ଘରେ, ଯେ କି ବର୍ତ୍ତମାନ ଯେ କି ମହାଦେବଙ୍କ ମା ଯିଏ ମାତା, ସେ କନକାଞ୍ଜଳି ବାନ୍ଧୁଥିଲେ। କନକାଞ୍ଜଳି ବାନ୍ଧିଲା ପରେ ବର୍ତ୍ତମାନ ଯେଉଁ ସୁସଜ୍ଜିତ ଯେଉଁ ଅଛି ବିମାନ, ସୁସଜ୍ଜିତ ବିମାନରେ ଏଠି ଦେବଦେବ ମହାଦେବ ବର ରୂପେ ଯେଉଁ ସଜା ହେଇ ବସିକି ବର୍ତ୍ତମାନ ବାହାରିବେ। ତ ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଯେ ଦେଖାଉଛନ୍ତି ଯେ ବର୍ତ୍ତମାନ ଯେଉଁ ବର ପିତା ଅଛନ୍ତି, ସେ ଦେବଦେବ ମହାଦେବଙ୍କୁ ନିଜ କୋଳରେ ଧରି ଯେ ବର୍ତ୍ତମାନ ବିମାନ ଅଭିମୁଖେ ବାହାରିଛନ୍ତି, ଯେ କି ଯେଉଁ ବିମାନରେ ବସାଇ ତାପରେ ମହାଦେବ ବର ରୂପେ ଯିବେ। ତ ସମ୍ପୂର୍ଣ୍ଣ ରୂପେ ଯେଉଁ ବରାନୁଗମନ ଶୋଭାଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେମିତି ଠାକୁରଙ୍କୁ ଯାହାକି ଯେଉଁ ବରକର୍ତ୍ତା ଅଛନ୍ତି, ସେ ଠାକୁରଙ୍କୁ ନେଇକି ଆସୁଛନ୍ତି, ଆଣିକି ଯେ ବିମାନର ବସାଇବେ। ବିମାନର ବସାଇଲା ପରେ ବର୍ତ୍ତମାନ ବରାନୁଗମନ ଶୋଭାଯାତ୍ରା ଆରମ୍ଭ ହେବ। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେମିତି ବିମାନକୁ ଆଣୁଛନ୍ତି ଠାକୁରଙ୍କୁ। ତ ନିହାତି ଭାବେ ଆମେ ତାଙ୍କର ତ ପ୍ରତିକ୍ରିୟା ନେବା। ତ କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ରଟା ଦେଖିବା, ଚିତ୍ରଟା ଦେଖି ସାରିଲା ପରେ ତାଙ୍କର ପ୍ରତିକ୍ରିୟା ନେବା। ତ ବନାନୁଗମନ ଶୋଭାଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବ। କାହିଁକି ଯେଉଁ ଆକର୍ଷଣ ରହିଛି ବରାନୁଗମନ ଶୋଭାଯାତ୍ରା, ତ ଦେବଦେବ ମହାଦେବଙ୍କ ବିବାହଘରରେ ଯମ, ଇନ୍ଦ୍ର, କୁବେର, ବିଭିନ୍ନ ସବୁ ଦେବାଦେବୀ ଗଣ ଅଛନ୍ତି, ସେମାନେ ବରଯାତ୍ରୀ ରୂପେ ସାମିଲ ହେବେ। ତା ବାଦ ହଜାର ହଜାର ଭକ୍ତ ମଧ୍ୟ ବରଯାତ୍ରୀ ରୂପେ ସାମିଲ ହେବେ। ତ ସେ ଯେଉଁ ଅପେକ୍ଷା ସମସ୍ତ ଥିଲା କେତେବେଳେ ମହାଦେବ ବରବେଶରେ ବାହାରିବେ, ତ ନିଶ୍ଚିତ ଭାବେ ବର୍ତ୍ତମାନ ବରବେଶରେ ମହାଦେବ ବାହାରି ସାରିଛନ୍ତି। ଆମେ ଯିବା, ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଦେବଦେବ ମହାଦେବଙ୍କର ଯିଏ କର୍ତ୍ତା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଏ ଯୋଉ ଆପଣ ବର୍ତ୍ତମାନ ଆପଣଙ୍କର କନକାଞ୍ଜଳି ବନ୍ଧା ହେଲା, ବର ଅନୁଗମନ ଶୋଭାଯାତ୍ରା ବାହାରିଛି, କେମିତି କଣ ସବୁ ଭିତରେ କନକାଞ୍ଜଳି ବାନ୍ଧିଲେ, କଣ କହିବେ?
ଭିତରେ ଠାକୁରଙ୍କର ନିତ୍ୟକର୍ମ ପରେ, ଷୋଡ଼ଶୋପଚାର ପୂଜା ପରେ ମା ମାନେ ଯେମିତି ସାଧାରଣ ଲୋକମାନଙ୍କର ବର ବାହାରିଲା ବେଳେ ଯେଉଁ ପ୍ରକାର ନୀତିକାନ୍ତି ହୁଏ, ସେଇ ପ୍ରକାରର ସମସ୍ତ ବିଧିବିଧାନ ଅନୁସାରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କଲା ପରେ ଏବେ ଠାକୁରଙ୍କର ବରାଗମନ ଯେଉଁ ଅଛି ବ୍ୟବସ୍ଥା, ସେଟା ଏବେ ଚାଲି ଜାରି ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ଏଠୁ ବର
ବିଧି ଯାହା ଥିଲା ସେଇ ଅନୁସାରେ କାର୍ଯ୍ୟ ହଉଛି, ବୈଦିକ ରୀତିନୀତି ନା କେମିତି କଣ?
ପ୍ରଥମେ କନକାଞ୍ଜଳି ବନ୍ଧା ହେଲା। ବରାନୁ ଶୋଭାଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଚନ୍ଦ୍ରଶେଖର କନ୍ୟା ଘରକୁ ଯିବେ। ସେଠି ସମସ୍ତ ବିବାହ କାର୍ଯ୍ୟ ଏକାଥରେ ସମାପନ ହେବ। ମହାପ୍ରଭୁଙ୍କର ଲୌକିକ ବିଧିରେ ସମସ୍ତ କାର୍ଯ୍ୟ ସମାପନ ହେବ। ବିଳମ୍ବିତ ରାତିରେ ମା ପାର୍ବତୀଙ୍କ ସହିତ ବାବା ଆଖଣ୍ଡଳମଣିଙ୍କର ଶୁଭ ପରିଣୟ ହୋଇ ହସ୍ତଗଣ୍ଠି ପଡ଼ିବ ଏବଂ ହସ୍ତଗଣ୍ଠି ପଡ଼ିସାରିଲା ପରେ ସମସ୍ତଙ୍କୁ ଶୁଭ କଲ୍ୟାଣ କରିବେ। ଭକ୍ତମାନେ ସେ ବେଦୀରେ ବସି ଭକ୍ତମାନଙ୍କୁ ଦର୍ଶନ ଦେବେ। ଦର୍ଶନ ଦେଲା ପରେ ଭକ୍ତମାନେ ଘରକୁ ବାହାରିବେ। ଜୟ ବାବା ଆଖଣ୍ଡଳମଣି।
ଏବେ ଯାହା ଶୁଣୁଥିଲେ, ବର୍ତ୍ତମାନ ଦେବଦେବ ମହାଦେବ ବରବେଶରେ ବାହାରି ସାରିଛନ୍ତି। କିଛି ମାନେ ଆଉ ତ ବର ଯୋଉ ବର ପିତା ଅଛନ୍ତି ତାଙ୍କ ସହିତ କଥା ହେବା ଯେ ମହାଦେବଙ୍କର ପିତା ରୂପେ ଆପଣ ପାଇଛନ୍ତି, କେତେ ନିଜକୁ ଧନ୍ୟ ମନେ କରୁଛନ୍ତି, କଣ କହିବେ?
ଜୀବନର ସବୁଠାରୁ ଭଲ ଆଜି କୃତଜ୍ଞତା ଠାକୁରଙ୍କୁ ଜଣାଉଛି ପ୍ରଭୁ, ବହୁତ ବହୁତ ଖୁସି। ବର ବାହାରିଲେ, ଏବେ ବର ପ୍ରସେସନ ଯିବେ।
ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଯେଉଁମାନେ ଯୋଉ କନକାଞ୍ଜଳି ବାନ୍ଧୁଥିଲେ, କନକାଞ୍ଜଳି ବାନ୍ଧିକି ସେମାନେ ମହାଦେବଙ୍କ କନକାଞ୍ଜଳି ବାନ୍ଧୁଥିଲେ, ଆମେ କଥା ହେବା ତାଙ୍କ ସହିତ, କେମିତି କ'ଣ ବିଧି ବିଧାନ ଥିଲା, କେମିତି କ'ଣ ହେଲା। ଏ ଯୋଉ ବର୍ତ୍ତମାନ ଯୋଉ କନକାଞ୍ଜଳି ବନ୍ଧା ହେଲା, କେମିତି କ'ଣ ବନ୍ଧା ହେଲା? ଆପଣଙ୍କ ଘରେ ମହାଦେବକୁ ଆସୁଛନ୍ତି, ବର ହେଇକି ଯାଉଛନ୍ତି, କେତେ ଖୁସି?
ବହୁତ ଆମେ ଖୁସି ଅଛୁ। ଆଉ କନକାଞ୍ଜଳି ବନ୍ଧା ହେଲା ଆଜି।
ଶିବଙ୍କର କନକାଞ୍ଜଳି ବନ୍ଧା ହେଲା। ମା ଯେମିତି ପୁଅର ବାହାଘର ହୁଏ, ମା ବାନ୍ଧନ୍ତି, ସେଇଭଳିଆ ବାନ୍ଧିଲେ ବନ୍ଧାଗଲା, ନୀତି କର୍ମ କରାଗଲା।
ନିହାତି ଭାବେ ଶୁଣୁଥିଲେ, ଯେଉଁ ଦେବଦେବ ମହାଦେବଙ୍କୁ ତାଙ୍କର ଯେଉଁ ପାଇଛନ୍ତି ଆଜି ପୁଅ ଭାବେ, ତ ତାଙ୍କୁ ନିହାତି ଭାବେ ଖୁସି ଅଛନ୍ତି। ତ ଆପଣ କନକାଞ୍ଜଳି ବାନ୍ଧୁଥିଲେ, ଠାକୁରଙ୍କର କନକାଞ୍ଜଳି ବାନ୍ଧିଲେ, କେମିତି ନିଜର ଅନୁଭବଟା କ'ଣ?
ଲାଗିଲା କି ନିଜ ପୁଅକୁ ଯେମିତି ବିଦାୟ ବର ବେଶରେ ସଜା ହଉଛି, ମତେ ସେମିତି ଲାଗୁଥିଲା।
ବିଲକୁଲ ଦେବାଶିଷ, ଆମେ ଶୁଣିପାରୁଛୁ ପ୍ରତିକ୍ରିୟା, ସମସ୍ତେ ବେଶ ଖୁସି, ପୁରା ଅଞ୍ଚଳ ଉତ୍ସବ ମୁଖର, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ବର୍ତ୍ତମାନ ମହାଦେବକୁ ପ୍ରସ୍ତୁତ କରାଯାଇଛି, ବରବେଶରେ ସଜାଯାଇଛି, କନକାଞ୍ଜଳି ବନ୍ଧାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ବରାନୁଗମନ ହେବ। ବରଯାତ୍ରୀ ବାହାରିବେ, ସିଧାସଳଖ ଯିବେ ମା ପାର୍ବତୀଙ୍କ ଘରକୁ ଏବଂ ତାଙ୍କ ସହିତ ବିବାହ କାର୍ଯ୍ୟ ସମାପନ ହେବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।